ରାଜ୍ୟରେ ଭାରତ ବନ୍ଦର ପ୍ରଭାବ। ରାଜଧାନୀ ସମେତ ରାଜ୍ୟର ଅନ୍ୟ ପ୍ରମୁଖ ସହରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। 12 ଦଫା ଦାବି ନେଇ ଆଜିଠାରୁ 2 ଦିନିଆ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ। ଚାରୋଟି ଶ୍ରମ କୋଡ୍ ପ୍ରତ୍ୟାହାର, ରାଷ୍ଟ୍ରାୟତ୍ତ ସଂସ୍ଥାର ବିକ୍ରି ବନ୍ଦ, ଅହେତୁକ ଦରଦାମ ବୃଦ୍ଧି ଏବଂ ଇପିଏଫ୍ ଜମା ଉପରେ ସୁଧହାର ହ୍ରାସ ଓ କେନ୍ଦ୍ରର ବିଭିନ୍ନ ନୀତିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ଟ୍ରେନ୍ ଏବଂ ବସ୍ ଚଳାଚଳରେ ବାଧା ସୃଷ୍ଟି ହେବା ସହ ଯାତ୍ରୀ ହନ୍ତସନ୍ତ ହୋଇଥିଲେ।
ସକାଳୁ ସକାଳୁ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଥିଲେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ସଦସ୍ୟ। ଭାରତ ବନ୍ଦର ଡାକରାକୁ ସଫଳ କରିବାକୁ ଟ୍ରେନ୍ ଅଟକାଇଥିଲେ। ଟ୍ରାକ୍କୁ ଓହ୍ଲାଇ ଟ୍ରେନ୍ ବନ୍ଦ କରିବା ସହ କେନ୍ଦ୍ର ସରକାରଙ୍କ ନିକଟରେ ବିଭିନ୍ନ ଦାବି ପୂରଣ କରିବାକୁ ନାରାବାଜି କରିଥିଲେ। ସେହିପରି ବଲାଙ୍ଗୀର ଷ୍ଟେସନରେ ମଧ୍ୟ ଦେଖିବାକୁ ମିଳିଥିଲା ଭାରତ ବନ୍ଦର ପ୍ରଭାବ। ବଲାଙ୍ଗୀର ଷ୍ଟେସନରେ ଟ୍ରେନ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ଟ୍ରେଡ୍ ୟୁନିୟନ ସଂଗଠନର ସଦସ୍ୟ। ଷ୍ଟେସନରେ ଆନ୍ଦୋଳନକାରୀମାନେ ଟ୍ରେନ୍ ରୋକିବାକୁ ଉଦ୍ୟମ କରୁଥିବା ବେଳେ ଆରପିଏଫ୍ ଅଧିକାରୀମାନେ ସେମାନଙ୍କୁ ଓହରି ଯିବା ପାଇଁ କହିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଏ ଦାବିର ମୂଳ ଦାବି ରହିଛି ସକଳ ସ୍ତରର ଶ୍ରମିକ କର୍ମଚାରୀ, ଠିକା ଆଉଟସୋର୍ସିଂ ଠାରୁ ଆରମ୍ଭ କରି ସ୍କିମ୍ ୱାର୍କର ପର୍ଯ୍ୟନ୍ତ, ରେଗା ଶ୍ରମିକ ପର୍ଯ୍ୟନ୍ତ ସମସ୍ତଙ୍କର ମଜୁରୀ ମାସିକ 26,000 ଟଙ୍କା କରିବା ପାଇଁ ଦାବି ରହିଛି। ଆମର ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଯେଉଁଭଳି ଗୋଡ଼ି ମାଟି ପାଣି ଦରରେ ବିକ୍ରି କରୁଛନ୍ତି ଆଦାନୀ, ଆମ୍ବାନୀ ଏବଂ ବିଦେଶୀ କମ୍ପାନୀମାନଙ୍କୁ, ସେ ବିକ୍ରି ବନ୍ଦ ହେବା ଦରକାର। ଏ ଷ୍ଟ୍ରାଇକ୍ ହେଉଛି ଶ୍ରମିକ କର୍ମଚାରୀକୁ ଯେଉଁ ଛଟେଇ ଚାଲିଛି, ସେ ଛଟେଇକି ବନ୍ଦ କରିବା ପାଇଁ।
ବନ୍ଦର ପ୍ରଭାବ ସଡ଼କ ସହ ବିଭିନ୍ନ ଛକଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରର ଅନେକ ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇଥିଲେ କେନ୍ଦ୍ରୀୟ ଶ୍ରମିକ ସଂଗଠନର ସଦସ୍ୟ। ବିଭିନ୍ନ ଦାବି ନେଇ ପିକେଟିଂ କରିବା ସହ ଗାଡ଼ି ଚଳାଚଳ ବନ୍ଦ କରିଥିଲେ। ଜୟଦେବ ବିହାର, ବାଣୀବିହାର ଓଭରବ୍ରିଜ୍ ଉପରେ ଟ୍ରାଫିକ୍ ଜାମ୍ ସ୍ଥିତି ସୃଷ୍ଟି ହୋଇଥିଲା। ରାସ୍ତାରେ ଶ୍ରମିକ ସଂଗଠନର ଅବରୋଧ ଯୋଗୁଁ ଭିଡ଼ ଭିତରେ ଫସିଯାଇଥିଲା ଏକ ଆମ୍ବୁଲାନ୍ସ। ଆଗକୁ ଯାଇ ନପାରି ଆମ୍ବୁଲାନ୍ସଟି ପଛକୁ ଫେରିବାକୁ ବାଧ୍ୟ ହୋଇଥିଲା। ବିଭିନ୍ନ ଛକରେ ବସ୍କୁ ଅପେକ୍ଷା କରି ରହିଥିବା ଶତାଧିକ ସଂଖ୍ୟାରେ ଯାତ୍ରୀ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚିବାରେ ନାନା ହନ୍ତସନ୍ତ ହୋଇଥିଲେ। ଭାରତ ବନ୍ଦ ବେଳେ ପଟିଆ ଅଞ୍ଚଳରେ ମୋ ବସ୍କୁ ଅଟକାଇଥିଲେ ସିଏନ୍ଜି ଅଟୋ ଚାଳକ। ଭାରତ ବନ୍ଦ ଯୋଗୁଁ ସିଏନ୍ଜି ଷ୍ଟେସନ ବନ୍ଦ ଥିବାରୁ ଅଟୋରେ ଗ୍ୟାସ୍ ଭରି ପାରିନଥିଲେ ଅଟୋ ଚାଳକ। ପ୍ରତିବାଦ କରି ପଟିଆ ଅଞ୍ଚଳରେ ରାସ୍ତା ଅବରୋଧ କରିବା ସହ କୌଣସି ବସ୍କୁ ଛାଡ଼ିନଥିଲେ। ବନ୍ଦର ପ୍ରଭାବ କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ ଦେଖିବାକୁ ମିଳିଥିଲା। ମଧୁପାଟଣା ଛକ ଅଞ୍ଚଳରେ ରାଜରାସ୍ତାକୁ ଓହ୍ଲାଇ ଶ୍ରମିକ ସଂଗଠନର ସଦସ୍ୟ ବିକ୍ଷୋଭ କରିଥିଲେ। ତେବେ ସମ୍ବଲପୁରରେ ବନ୍ଦର ପ୍ରଭାବ ଏତେଟା ଦେଖିବାକୁ ମିଳିନଥିଲା। ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିଲା। ଶ୍ରମିକ ସଂଗଠନ ସଦସ୍ୟ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିବା ସହ ବନ୍ଦକୁ ସଫଳ କରିବାକୁ ପ୍ରୟାସ କରିଥିଲେ।
ଆଜି ଯେଉଁ ବନ୍ଦ ଡାକରା ଦିଆହେଇଥିଲା, ତାକୁ ଆଖିରେ ରଖି ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଥିଲା। ଆମେ ଧ୍ୟାନ ଦେଉଛୁ ଯେପରି ଜନସାଧାରଣଙ୍କ ସହ କୌଣସି ପ୍ରକାର ଦୁର୍ବ୍ୟବହାର ଏବଂ ଫୋର୍ସଫୁଲି କାହାକୁ ଯେମିତି ଅଟକା ନଯାଏ, ବନ୍ଦ ନ କରାଯାଏ। କିଛି ଜାଗାରେ ଅଟକାଇବାକୁ ଚେଷ୍ଟା କରିଥିଲେ। ଆମେ କିଛି ସମୟ ପାଖାପାଖି 30 ଜଣଙ୍କୁ ସାମୟିକ ଭାବରେ ରାସ୍ତାରୁ ଉଠେଇ ନେଇକି ଅଟକ ମଧ୍ୟ ରଖିଥିଲୁ।
ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ବନ୍ଦର ପ୍ରଭାବ ସାମାନ୍ୟ ଦେଖିବାକୁ ମିଳିନଥିଲା। ରାଉରକେଲା ସମେତ ଆଖପାଖ ଅଞ୍ଚଳରେ ବନ୍ଦକୁ ସଫଳ କରିବାକୁ ଚେଷ୍ଟା କରିଥିଲେ ଶ୍ରମିକ ସଂଗଠନ ସଦସ୍ୟ। ବ୍ରହ୍ମପୁର ସହରରେ ଶ୍ରମିକ ସଂଗଠନର ସଦସ୍ୟ ଏକାଠି ହୋଇ ବ୍ରହ୍ମପୁର ଷ୍ଟେସନ ସାମ୍ନାରେ ନାରାବାଜି କରିଥିଲେ। ବିଭିନ୍ନ ଦାବି ନେଇ ସ୍ୱର ଉତ୍ତୋଳନ କରିବା ସହ ଦାବି ପୂରଣ ନେଇ ବିକ୍ଷୋଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।